ପିଲାମାନେ, ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସରସ୍ୱତୀସଂସ୍କୃତଭାଷାସୋପାନମ୍ ପୁସ୍ତକର ଚତୁର୍ଥ ପାଠଟିକୁ ପଢ଼ିବା। ପ୍ରଥମେ ମୁଁ ବହିଟିକୁ ପଢ଼ୁଛି, ଶୁଣିବା। ବାଳକଃ କିମ୍ କୁର୍ୟାତ୍? ବାଳକଃ ପାଠं ପଠେତ୍। ଆଚାର୍ଯ୍ୟଃ କିମ୍ କୁର୍ୟାତ୍? ଆଚାର୍ଯ୍ୟଃ ଛାତ୍ରାନ୍ ପାଠୟେତ୍। ପାଚକଃ କିମ୍ କୁର୍ୟାତ୍? ପାଚକଃ ଅନ୍ନଂ ପଚେତ୍। ସୈନିକଃ କିମ୍ କୁର୍ୟାତ୍? ସୈନିକଃ ଦେଶं ରକ୍ଷେତ୍। କୃଷକାः କିମ୍ କୁର୍ୟୁଃ? କୃଷକାः କୃଷିं କୁର୍ୟୁଃ। ଅହं କିମ୍ କୁର୍ୟାମ୍? ଅହं ଦେଶସେବାं କୁର୍ୟାମ୍। ବୟं କିମ୍ କୁର୍ୟାମ? ବୟम् ଅଧ୍ୟୟनं କୁର୍ୟାମ। ଆମେ ଏହାର ସଂସ୍କୃତ ସହିତ ଓଡ଼ିଆ ଅନୁବାଦ ଜାଣିବା। ବାଳକଃ କିମ୍ କୁର୍ୟାତ୍? ବାଳକ କ'ଣ କରିବା ଉଚିତ? ବାଳକଃ ପାଠं ପଠେତ୍। ବାଳକ ପାଠ ପଢ଼ିବା ଉଚିତ। ଆଚାର୍ଯ୍ୟଃ କିମ୍ କୁର୍ୟାତ୍? ଆଚାର୍ଯ୍ୟ କ'ଣ କରିବା ଉଚିତ? ଆଚାର୍ଯ୍ୟଃ ଛାତ୍ରାନ୍ ପାଠୟେତ୍। ଆଚାର୍ଯ୍ୟ ଛାତ୍ରମାନଙ୍କୁ ପଢ଼ାଇବା ଉଚିତ। ପାଚକଃ କିମ୍ କୁର୍ୟାତ୍? ରାନ୍ଧୁଣିଆ କ'ଣ କରିବା ଉଚିତ? ପାଚକଃ ଅନ୍ନଂ ପଚେତ୍। ରାନ୍ଧୁଣିଆ ଭାତ ରାନ୍ଧିବା ଉଚିତ। ସୈନିକଃ କିମ୍ କୁର୍ୟାତ୍? ସୈନିକ କ'ଣ କରିବା ଉଚିତ? ସୈନିକଃ ଦେଶं ରକ୍ଷେତ୍। ସୈନିକ ଦେଶ ରକ୍ଷା କରିବା ଉଚିତ। କୃଷକାः କିମ୍ କୁର୍ୟୁଃ? କୃଷକମାନେ କ'ଣ କରିବା ଉଚିତ? କୃଷକାः କୃଷିं କୁର୍ୟୁଃ। କୃଷକମାନେ କୃଷି କରିବା ଉଚିତ। ଅହं କିମ୍ କୁର୍ୟାମ୍? ମୁଁ କ'ଣ କରିବା ଉଚିତ? ଅହं ଦେଶସେବାं କୁର୍ୟାମ୍। ମୁଁ ଦେଶ ସେବା କରିବା ଉଚିତ। ବୟं କିମ୍ କୁର୍ୟାମ? ଆମ୍ଭେମାନେ କ'ଣ କରିବା ଉଚିତ? ବୟମ୍ ଅଧ୍ୟୟନಂ କୁର୍ୟାମ। ଆମ୍ଭେମାନେ ଅଧ୍ୟୟନ କରିବା ଉଚିତ। ଏ ବିଷୟଟିରେ ଆମର କର୍ତ୍ତବ୍ୟବୋଧତାକୁ ବୁଝାଇ ଦିଆଯାଇଛି। ଏବେ ଆମେ ବିଷୟଟିକୁ ବୁଝିପାରିଲେ, ଏହାକୁ ପଢ଼ିବା ଓ ମନେ ରଖିବା। ଧନ୍ୟବାଦ।